ପତ୍ରଟି ମହିୟସୀ ମହିଳା ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଅଭିନନ୍ଦନ ଗୀତିକା। ଆର ପ୍ରଥମ ଅକ୍ଷର ଦ୍ରୌପଦୀ ମୁର୍ମୁ ଇଏ ଆସିବ। ଇଏ ଲେଖା ହେଇଥିଲା ଗତ 15 ତାରିଖରେ, ଗତ 15 ତାରିଖରେ ଲେଖା ହେଇଥିଲା। ଯେଠି ସେ ଯେତେବେଳେ କି ତାଙ୍କର ଶୁଭ ନାମ ରାଷ୍ଟ୍ରପତି ବା ଆମର ଦେଶର ପ୍ରଥମ ନାଗରିକତ୍ୱ ପଦବୀକୁ ନିର୍ବାଚନ କରିବା ପାଇଁ ସହମତି ପ୍ରକାଶ ପାଇଲା, ସେଇଦିନ ମୁଁ ଏଟାକୁ ଲେଖିଛି। ଆଉ ହଁ, ଛନ୍ଦ କହିଲେ ଏଠି ଦେଇଛି ଦ୍ରଷ୍ଟା ଦ୍ରଷ୍ଟା ଏ ରାଷ୍ଟ୍ରର ଦରଦୀ ମହିଳା ଶ୍ରୀମତୀ ସୁଶୀଳା। ଦ୍ରଉ ଉତ୍ତମ ବିଚାର, ଶିକ୍ଷା, ଶିଷ୍ଟାଚାର, ଆଦର୍ଶ ଶୃଙ୍ଖଳା। ଦ୍ରୌପ ପର ଉପକାର, ସମାଜ ସଂସ୍କାର, ମଧୁର ଭାଷଣ, ଦୀନ ଦୁଃଖୀ ପ୍ରତି ସେବା ମନୋବୃତ୍ତି ଅଛି ପ୍ରତିକ୍ଷଣ। ମୁଖ୍ୟ ନାଗରିକ ପଦରେ ପ୍ରତ୍ୟକ୍ଷ ପ୍ରତିଷ୍ଠିତ ହୋଇ ମୁଖ୍ୟମନ୍ତ୍ରୀ ସାଥେ ପ୍ରଧାନମନ୍ତ୍ରୀଙ୍କ ସହଯୋଗ ପାଇ ଭାରତର ଶ୍ରେଷ୍ଠ ମର୍ଯ୍ୟାଦା ବରିଷ୍ଠ ପଦବୀ ପାଇଲ। ଓଡ଼ିଶା ମାଟିର ଗରିମା ଗୌରବ, ଗରିମା ଗୌରବ ଯଶ ବଢ଼ାଇଲ। ଆଦିବାସୀ କୂଳ ମହତ୍ଵ ଆଦର୍ଶ ମହିଳା ମଣିଷେ, ମା ମାଟି ମାତୃଭାଷାର ଭରସା ପରଶ ମଣିଷେ। ପଞ୍ଚଦଶତମ ମହାମହିମ ରାଷ୍ଟ୍ରପତି ପଦ ଅଳଙ୍କୃତ କଲ, ମର୍ଯ୍ୟାଦା ରଖିଲ ଯଶଶ୍ରୀ ସମ୍ପଦ। ସାନ୍ତାଳ ଜାତିର ପାଞ୍ଚାଳ ମା ଗୋ ଦ୍ରୌପଦୀ ମୁର୍ମୁ, ସହସ ସାହସ ଦକ୍ଷତା ଅସୀମ କ୍ଷମତା, ନିଜ କର୍ମ ଧର୍ମ ବଜାୟ ରଖିଲ, ଆଦର୍ଶ ଲେଖିଲ କର୍ତ୍ତବ୍ୟ ସୁଗୁଣ। ଦେଶ ଜାତି ଯଶ ବଢ଼ିବ ଅବଶ୍ୟ ମିଳିବ ପ୍ରମାଣ। ସର୍ବଧର୍ମ ସମନ୍ୱୟ ଭାଷଣରେ ସୁମାନବବାଦ, ଭୀମ ଭୋଇ ବାଣୀ ବଖାଣିଲ ଆଣି ଦିଅଇ ଆହ୍ଲାଦ। ସଂଗ୍ରାମୀ ବିର୍ସା ଲକ୍ଷ୍ମଣ ନାୟକ ବୀରକୀର୍ତ୍ତି ଭଣି, ମା ମାଟି ଜୟ ଜଗନ୍ନାଥ କହି ମନ ନେଲ କିଣି। ବଚନ ମଧୁର ଧାରା ଦେଲ ଢାଳି ସତ୍ୟପାଠ ବେଳେ, ରାଜଘାଟେ ଯାଇ ଏ ପୁଷ୍ପମାଲ୍ୟ ଦେଇ ଗାନ୍ଧୀ ପୀଠ ସ୍ଥଳେ। ଭାରତ ମାତାର ସେବାରେ ରହିବି ଦେଲ ଯେ ବତାଇ, ଗଣତନ୍ତ୍ର ମନ୍ତ୍ର ମୁଖେ ଗାଉଥିବି ଆଦର୍ଶ ବଞ୍ଚାଇ। ଭାରତୀୟ ଗଣତନ୍ତ୍ରର ମର୍ଯ୍ୟାଦା ମହାନ ଶକତି, ତୃଣମୂଳ ସ୍ତରୁ ହେଲ ମହାତରୁ ରଖିଲ କୀରତି। ଜନଜାତି କୂଳେ ଜନମି ମଙ୍ଗଳେ ରାଷ୍ଟ୍ର ମୁଖ୍ୟ ପଦେ ପ୍ରତିଷ୍ଠିତ ହେଲ, ସୁଯଶ ରଖିଲ ବିଶ୍ୱ ପ୍ରାଣୀ ହୃଦେ। ଆନନ୍ଦ ଉତ୍ସବ କଲେ ସର୍ବଜନ ସୁନାମ ଭଜନ। ଆଦିବାସୀ କୂଳ ପାରିଜାତ ମାଳ ମଞ୍ଜୁଳ ରତନ, ତୁମେ ଜନନୀ ବିଦୁଷୀ ଅଗ୍ରଣୀ ଦେବ ସୁଦୃଷ୍ଟି ନଜର। ଛନ୍ଦବାକ କବି ନନ୍ଦକିଶୋରର ଜୀବ ଦୁଃଖ ଦର। ଦ୍ରୌପଦୀ ମାଙ୍କ ସକଳ ମଙ୍ଗଳ କଲେ ପ୍ରଭୁ ଜଗନ୍ନାଥ, ରାଷ୍ଟ୍ରପତି ହୋଇ ଚଳାଇବେ ସେହି ନିଶ୍ଚୟ ପ୍ରଗତି ରଥ। ଇଏ ହେଉଛି ଛନ୍ଦ ଭିତ୍ତିକ ବା ପଙ୍କ୍ତି ଗୁଡ଼ିକ।